Welcome to my channel Secret of Education. ଆଜି ଆମେ ଡିସ୍କସନ୍ କରିବା ଅନ୍ତର ସୂତ୍ର। ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ ସମାନ୍ତର ପ୍ରଗତିରେ ମିଶାଇବା, ଓଲଟାଇବା ମିଶାଇବା ପଦ୍ଧତିରେ ଆମେ କେମିତି ମିଶାଣ କରାଯାଇପାରେ, ସେଟା ଆମେ ପଢ଼ିଥିଲେ। ଆଜି ଆମେ ପଢ଼ିବା ଅନ୍ତର ସୂତ୍ର। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel ଆଉ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। Like my video and share my video. ଅନ୍ତର ସୂତ୍ର କ'ଣ ଆମେ ଦେଖ, ଆମେ 1 divided by n whole into n plus 1, ଆକୁ ଆମେ ଏମିତି ଲେଖିପାରିବା, 1 by n minus 1 by n plus 1, ଏମିତି ଲେଖିପାରିବା। ଦେଖ, ଆକୁ ଯଦି ଆମେ ଲସାଗୁ ନେବା, କ'ଣ ହେଉଛି? ଲସାଗୁ ହେଉଛି n whole into n plus 1। ଏଠି ଯେହେତୁ ଏନ୍ ଅଛି, ଆର ହେବ n plus 1 minus ଆର ଏନ୍। ତ ଏନ୍ ଏନ୍ କଟିଗଲା, କ'ଣ ହେଲା? 1 by n whole into n plus 1, 1 by n whole into n plus 1 ହେଲା। ତ ଆକୁ ଅନ୍ତର ସୂତ୍ର କାହିଁକି କୁହାଯାଏ? ଦେଖ, ଏଇ ଟର୍ମକୁ ଆମେ ଦୁଇଟା ଟର୍ମର, ଦୁଇଟା ପଦର ଅନ୍ତର ହିସାବରେ ଲେଖୁଛେ, ଗୋଟେ ୱାନ୍ ବାଇ ଏନ୍ ଆଉ ଗୋଟେ 1 by n plus 1। ସେଥିପାଇଁ ୟାକୁ କୁହାଯାଏ ଅନ୍ତର ସୂତ୍ର। ଏଇ ସୂତ୍ରକୁ ୟୁଜ୍ କରିକି ଆମେ କେତେ ଗୁଡ଼ିଏ ପ୍ରୋବ୍ଲେମ୍ ସଲ୍ଭ କରିପାରିବା। ଚାଲ କେତେଟା ଏକ୍ଜାମ୍ପଲ୍ କରିବା। ଦେଖ, ଏଇଟା ଗୋଟେ example, 1 divided by 1 cross 2 plus 1 divided by 2 cross 3 plus 1 divided by 3 cross 4 plus dot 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 1 divided by n whole into n plus 1ର ସମଷ୍ଟି। ଆମେ ଏଇଠି ଆମେ ଯଦି ଏମିତି ଏନ୍ ମାନେ ଏନ୍ ତ ଆମେ ଜାଣିନେ କେତେଟା ପଦ ରହିବ, ତ ୟାକୁ ଆମେ ଯଦି ସମଷ୍ଟି କରିବା, ଆମକୁ ବହୁତ ଟାଇମ୍ ଲାଗିଯିବ। ତ ଆମେ ଏନ୍ର ଭ୍ୟାଲୁ ଅନୁସାରେ ଅଲଗା ଅଲଗା ଅନୁସାରେ ତାର ଭ୍ୟାଲୁ ଅଲଗା ଅଲଗା ଆସିବ। ତ ତାକୁ ଆମେ ଏଠି ଅନ୍ତର ସୂତ୍ର ପ୍ରୟୋଗ କରିକି ଆମେ ୟାକୁ ସମାଧାନ କରିବା। ଦେଖ, ଆକୁ ଆମେ ଏମିତି ଲେଖିପାରିବା, 1 divided by 1 cross 2 equal to 1 by 1 minus 1 by 2। ଦେଖ, ଏଇଠି ଯେମିତି 1 divided by n whole into n ମାନେ 1, n plus 1, 1 plus 1 2, ଏପରି ଲେଖିପାରିବା। ସେହିପରି 1 divided by 2 cross 3 equal to 1 by 2 minus 1 by 3। ସେହିପରି 1 divided by 3 cross 4 equal to 1 by 3 minus 1 by 4, ଏଠି n equal to 3। ଏମିତି ଡଟ୍ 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 ଡଟ୍। ତାପରେ ଏନ୍ଟା ପଦ ଅଛି, ତ ଏନ୍ର ପଦକୁ ଆମେ କ'ଣ ଲେଖିପାରିବା? 1 divided by n whole into n plus 1 equal to 1 by n minus 1 by n whole n plus 1 ହେଲା। ତ ଆକୁ ଆମେ ମିଶାଣ କରିବା। ମିଶାଣ କଲେ ଏ ଲେଫ୍ଟ ସାଇଡ଼୍ରେ ଆମେ ତ ଅଛି କ'ଣ ୱାନ୍, ଆମେ ଯେଉଁ ଟର୍ମଟାର ସମଷ୍ଟି ବାହାରିଛି ଏଇଟା ଅଛି। ତ ଆମେ ଆକୁ ନେଇଯିବା, ମନେକର ଆକୁ ନେଇଯିବା ଆମେ ଏସ୍ ଏନ୍, ଆକୁ ଆମେ ନେଇଯିବା S N। S n equal to, ଦେଖ ଏଇଠି ପ୍ଲସ୍ ୱାନ୍ ବାଇ ଟୁ, ଏଠି minus 1 by 2 cancel ହେଇଗଲା। ସେମିତି ଏଇଠି ୱାନ୍ ବାଇ ଥ୍ରୀ, ଏଠି minus 1 by 3 cancel ହେଇଗଲା। ତ ସେଇଠି ଏଠି ୱାନ୍ ବାଇ ଫୋର୍ ଆସିବ, ଏଠି one minus 1 by 4 ଅଛି। ତ ଏଇଠି ୱାନ୍ ବାଇ ଏନ୍, ଏଠି ମାଇନସ୍ ୱାନ୍ ବାଇ ଏନ୍, ସବୁ ଟର୍ମ ଏମିତି କ୍ୟାନସଲ୍ ହେଇଯିବ। ତ ଆମର ଫାର୍ଷ୍ଟ ଟର୍ମ କ'ଣ ରହିଲା? 1 by 1, 1 by 1 ମାନେ ୱାନ୍, ମାଇନସ୍ ଏଠି ଲାଷ୍ଟ ଟର୍ମ ରହିଲା 1 divided by n plus 1। ତ ଆମର ଏଇଟା ହେଲା answer, 1 minus 1 by n plus 1। ତ ଆର ଆମେ ଲସାଗୁ ନେଇଗଲେ n plus 1, n plus 1 minus 1, n divided by n plus 1, n divided by n plus 1, ଏଇଟା ହେଉଛି ଆନ୍ସର୍। ତ ଆମେ ଅନ୍ତର ସୂତ୍ର ପ୍ରୟୋଗ କରି କେତେ ସହଜରେ କେତେ ବଡ଼ ବଡ଼, ଏହିପରି ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍ ଆମେ ସଲ୍ଭ କରିପାରିବା। ୟାକୁ ଅନ୍ତର ସୂତ୍ର କୁହନ୍ତି। ତ ନେକ୍ସଟ ଆମେ କେତେ ଗଣନ ସଂଖ୍ୟା, ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟାର ଯୋଗଫଳ ଆମେ କେତେଟା ବାହାର କରିଛେ। ଆଉ ଚାଲ କେତେଟା ତାକୁ ଫର୍ମୁଲା ହିସାବରେ ମନେ ବି ରଖିଯାଇପାରିବ, ଆଉ ତା କେମିତି ବାହାର କରନ୍ତି ସେଇଟା ବି ଜାଣିବା ଦରକାର। ତ ଚାଲ ଆମେ ଫାଷ୍ଟ କେତେଟା ଫାଷ୍ଟ ଗଣନ ସଂଖ୍ୟା, ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ଏସବୁର ଯୋଗଫଳ କେମିତି ବାହାର କରନ୍ତି ସେ ବିଷୟରେ ଡିସ୍କସନ୍ କରିବା। ଫାଷ୍ଟ ଆମେ ଆଗରୁ ଡିସ୍କସନ୍ କରିଛେ S n equal to n by 2, 2a plus n minus 1 2। ଆମେ ଏସ୍ ଏନ୍ର ଫର୍ମୁଲା ଏଇଟା ଆମେ ଆଗରୁ ଡିସ୍କସନ୍ କରିଛେ। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତୁମ ଚ୍ୟାନେଲକୁ ଯାଇକି ଦେଖିପାରିବେ। ତ ଫାଷ୍ଟ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ ଆମେ କେମିତି ବାହାର କରିବା? ଫାଷ୍ଟ ଏନ୍ ସଂଖ୍ୟାର ଗଣନ ସଂଖ୍ୟା ମାନେ S n equal to 1 plus 2 plus 3 plus 4 plus dot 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 plus n ସଂଖ୍ୟକ ଦେଇଛି ଯେହେତୁ, ତ ଏହାର ଯୋଗଫଳ କେମିତି ବାହାର କରିବା? ଏଇଟା ଗୋଟେ ଏପିରେ ଅଛି, କାରଣ ଫାଷ୍ଟ ଗଣନ ସଂଖ୍ୟା ମାନେ ଏଇଟା ଏପି। ଏଇ ଏପିରେ ଫାଷ୍ଟ ଟର୍ମ ଆମର ଏ, ପ୍ରଥମ ପଦ ଏ, ଆଉ ଆମର ଦୁଇଟା ପଦ ଭିତରେ ଅନ୍ତର, ସାଧାରଣ ଅନ୍ତର ବା ଡି କେତେ? 2ରୁ 1 ଗଲେ 1, 3ରୁ 2 ଗଲେ 1, 4ରୁ 3 ଗଲେ 1, ତ କେତେ? 1 ରହୁଛି। ତ ଆଉ ପଦ ସଂଖ୍ୟା ହେଉଛି ତ ଆମର ଏନ୍। ତ ଏଠି ଆମର ଭ୍ୟାଲ୍ୟୁ ପୁଟ୍ କରିଦେବା। ତ ଏଇଠି ଏ, ଡି, ଏନ୍ ସବୁର ଭ୍ୟାଲ୍ୟୁ ଦେଇଛି। ସିମ୍ପଲ୍ ଆମେ ଭ୍ୟାଲ୍ୟୁ ପୁଟ୍ କରିଦେଲେ S n equal to n ହେଉଛି n by 2, 2 ଏର ଭ୍ୟାଲ୍ୟୁ ହେଉଛି 1 plus n minus 1, ଡିର ଭ୍ୟାଲ୍ୟୁ ହେଉଛି 1। ତ ଆକୁ ସମାଧାନ କଲେ କ'ଣ ପାଇବା? N by 2, 2 plus n minus 1। ତ ଏନ୍ 2ରୁ 1 ଗଲେ 1, n whole into n plus 1 divided by 2। ତ ଆମେ ଏଇଟା ପାଇଲେ ପ୍ରଥମ ଗଣନ ସଂଖ୍ୟାର, ପ୍ରଥମ ଏନ୍ ସଂଖ୍ୟକ ଗଣନ। ତ ଏନ୍ର ଭ୍ୟାଲ୍ୟୁ ମାନଙ୍କର 10 ନେଇଯିବା। ଏନ୍ର ଭ୍ୟାଲ୍ୟୁ 10 ହେଲେ ଏସ୍ ଏନ୍ କେତେ ହେବ? S n equal to 10 into 11 by 2। ତ 2 ରହିଲେ 5, 55। 1ରୁ 10 ଯାଏ ମିଶାଇଲେ ତ 55 ଆମର ଆସୁଛି। କ୍ଲିଅର? ସେହିପରି ଫାର୍ଷ୍ଟ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ଗଣଫଳ ବାହାର କରିବା, ଯୋଗଫଳ ବାହାର କରିବା। ତାପରେ ଆମେ ବାହାର କରିବା ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ। ଏନ୍ ଯୁଗ୍ମ ଗଣନ ସଂଖ୍ୟା, ଯୁଗ୍ମ ଗଣନ ସଂଖ୍ୟା ମାନେ କ'ଣ? ଏସ୍ ଇକ୍ୱାଲ୍ ଆମେ ଯୁଗ୍ମ ସଂଖ୍ୟା 2, 4 plus 6 plus 8 plus 10 plus dot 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 n ସଂଖ୍ୟକ ଆମର ଦେଇଛେ। ଏଇଠି ଏନ୍ ଲାଷ୍ଟ ପଦ ହେଉଛି ଏନ୍। ଏନ୍ଟା ଯେହେତୁ ଗୋଟେ ଯୁଗ୍ମ ସଂଖ୍ୟା, ଏନ୍ ଗୋଟେ ଯୁଗ୍ମ ସଂଖ୍ୟା ଏଠି। ତ ଏଇଟା ବି ଗୋଟେ ଏପିରେ ଅଛି। ଦେଖ, ଆମେ ଏପି କେମିତି ଜାଣିବା? ଯଦି ଦୁଇଟା ପଦ ଭିତରେ ଡିଫରେନ୍ସ ସବୁବେଳେ ସମାନ ରହୁଥିବ, ତାକୁ ଆମେ ତ ଏପି କୁହନ୍ତି ନା। 4ରୁ 2 ଗଲେ 2, 6ରୁ 4 ଗଲେ 2, 8ରୁ 6 ଗଲେ 2। ତ ଏହାକୁ ଏପିରେ ଅଛି। ତ ଏଇ ଏପିରେ ଫାର୍ଷ୍ଟ ପଦ ଏ କେତେ? 2। ଡିଫରେନ୍ସ କେତେ? 4 ମାଇନସ୍ 2, 2। ତ ଆଉ ଏନ୍ ହେଉଛି ଏନ୍ ସଂଖ୍ୟା, ଏନ୍ ହେଉଛି ଏନ୍, ଏନ୍ଟା ପଦ ଯେହେତୁ ଅଛି, ତ ତାକୁ ଆମେ କ'ଣ ଲେଖିବା? ହେଲା ଏହିପରି। ତ ଏଠି S n equal to first n by 2, n by 2, 2 into a ହେଉଛି 2 plus n minus 1, d ହେଉଛି 2, equal to n by 2, 4 plus 2n minus 2। ତ ଏଇଟା କ'ଣ ହେବ? N by 2, 2n plus 2। 4 2 ଗଲେ 2, ତ ଏଇ ଦୁଇଟା 2 କମନ୍ ଗଲେ 2n whole into n plus 1 by 2। ତ 2 2 କ୍ୟାନସଲ୍ ହେଇଯିବ, ତ ଆସିବ କ'ଣ? N whole into n plus 1। ଆକୁ ଆଉ ଗୋଟେ ମେଥଡ଼ରେ ବି ଆମେ କରିପାରିବା। ଆଉ ଗୋଟେ ମେଥଡ଼ରେ କରିପାରିବା କେମିତି? ଦେଖ, ମୁଁ ଏଇଠି କରୁଛି। ଆମେ ଏଇ ଯଦି ପ୍ରତ୍ୟେକଟି ଟର୍ମରୁ 2 କମନ୍ ନେଇଯିବା, ତ ଏସ୍ ଏନ୍ ଇକ୍ୱାଲ୍ ଟୁ କ'ଣ ଆସିବ? 2 whole into 1 plus 2 plus 3 plus dot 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 n ଏ ଆସିବ ନା? କାହିଁକିନା ଏଠୁ 2 କମନ୍ ଗଲେ 2 divided by 2 1, 4 divided by 2 2 plus 6 divided by 3। ତ 1, 2, 3, ଏଇଟା କ'ଣ ହେଲା? ଗୋଟେ ଗଣନ ସଂଖ୍ୟା ହେଇଗଲା। ତ ଆମେ ଫାର୍ଷ୍ଟ ଏନ୍ ସଂଖ୍ୟା ଗଣନ ସଂଖ୍ୟାର ଯୋଗଫଳ ବାହାର କରିଥିଲେ। ଏସ୍ ଏନ୍ ଇକ୍ୱାଲ୍ ଟୁ କ'ଣ? 2 whole into n, n whole into n plus 1 by 2। ତ 2 2 କ୍ୟାନସଲ୍ ହେଇଗଲା, n whole into n plus 1। ଯେଉଁ ବି ମେଥଡ଼ରେ ଆମେ ବାହାର କରିପାରିବା, ଏଇ ମେଥଡ଼ରେ ବି ବାହାର କରିପାରିବା, ଏଇ ମେଥଡ଼ରେ ବି ଆମେ ବାହାର କରିପାରିବା। ନେକ୍ସଟ ସେହିପରି ଆମେ ବାହାର କରିବା ପ୍ରଥମ ଏନ୍ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ମାନେ 1 ପ୍ଲସ୍ 3 ପ୍ଲସ୍ 5, ଏପରି ଆମର କେତେଟା ପଦ ସଂଖ୍ୟା ଏନ୍ ହେବ। ତ ଏଇଠି ଫାର୍ଷ୍ଟ ପଦ କ'ଣ ହେଉଛି? ଏ ହେଉଛି 1, ଡି ହେଉଛି 2, ଏନ୍ ହେଉଛି ଏନ୍। ଫର୍ମୁଲା ନେଇକି ଜଷ୍ଟ ପକାଇଦେବା। S n equal to n by 2, 2 into 1 Plus n minus 1 to 2 equal to n by 2 2 plus 2n minus 2। ତ 2 2 cancel ହେଇଗଲା, n into 2n by 2, 2 2 cancel ହେଲା, n into n, n square। ତ ଆମେ କ'ଣ ପାଇଲେ? ପ୍ରଥମ n ସଂଖ୍ୟାର ଯୋଗଫଳ ଅଯୁଗ୍ମ n ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ଯୋଗଫଳ ହେଉଛି n square। ଏହିପରି ଆମେ ଯଦି କିଛି ବି ଗୋଟେ ସିରିଜ୍, ମାନେ ପ୍ରଥମ n ସଂଖ୍ୟକର ସ୍କୋୟାର କି କ୍ୟୁବ୍ କ'ଣ କିଛି ବି ଥିବ, ଆଉ ସେଇଟା ଯଦି ଗୋଟେ ଏପିରେ ଥିବ, ଆମେ ଏଇ SN formula ପକେଇକି ଆମେ ସେ ତାର ଯୋଗଫଳ ପାଇପାରିବା। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଆଉ ଏଇ ଚାପ୍ଟର ଆଉ ଚାପ୍ଟରରେ ଆଉ କିଛି ପ୍ରୋବ୍ଲେମ୍ ସଲ୍ଭ କରିବା। କିଛି ଆପଣଙ୍କର ଯଦି କିଛି ବି ଡାଉଟ୍ ଥାଏ, please comment section doubt message କରନ୍ତୁ। Thank you for watching.